ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବର, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, ସେହି ଘଟଣାକୁ ନେଇକି ଆର୍ମି ଏବଂ ପୋଲିସ ଉଭୟ ପକ୍ଷ ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଥିଲେ। ତ ସେ ଘଟଣାରେ କିଏ ଆର୍ମିର ସପୋର୍ଟ ନେଲା, କିଏ ପୋଲିସର ସପୋର୍ଟ ନେଲା, କିଏ କାହାର ସପୋର୍ଟ ନେବ, କ'ଣ କରିବ, ସେଇଟା ହେଉଛି ତାର ପର୍ସନାଲ ଚଏସ୍। ଏଇ ଘଟଣାକୁ ନେଇକି ବର୍ତ୍ତମାନ ଦୁଇ ଜଣ ମହିଳା ଚୁଟି ଧରାଧରି ହେଇକି ରାସ୍ତାରେ ଗଡ଼ାଗଡ଼ି ହେଉଛନ୍ତି। ତେବେ ସେମାନେ କିଏ, କାହିଁକି ଚୁଟି ଧରାଧରି ହେଇକି ରାସ୍ତାରେ ଗଡ଼ାଗଡ଼ି ହେଉଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜ୍ଞା, କଥା ହେଉଛି ଭରତପୁର ପୋଲିସ ଷ୍ଟେସନରେ ଇଣ୍ଡିଆନ ଆର୍ମିର ମେଜର ଏବଂ ତାଙ୍କ ବାନ୍ଧବୀକୁ ସେଦିନ ଭରତପୁର ପୋଲିସ ଷ୍ଟେସନରେ ଯେଉଁଭଳି ବ୍ୟବହାର କରାଯାଇଥିଲା, ତା ଚାରିଆଡ଼େ ପ୍ରଚାର ପ୍ରସାର ହେଲା ଗଣମାଧ୍ୟମରେ। ତେବେ ସେଇ ଘଟଣାକୁ ନେଇକି ଜଣେ ସମାଜସେବୀ ଶୁଭଲକ୍ଷ୍ମୀ ରାଉତ ଏବଂ ଆଉ ଜଣେ ମହିଳା ମୋନା ମଲ୍ଲିକ ଏଇ 2 ଦିନ ପୂର୍ବରୁ ଭୁବନେଶ୍ୱରର ଜୟଦେବ ଭବନ ସାମ୍ନାରେ, ବିଚ୍ ବଜାରରେ, ରାସ୍ତା ଉପରେ, ଶହ ଶହ ଲୋକଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ଯେଉଁଭଳି ଚୁଟି ଧରାଧରି ହେଇକି ବଳ କଷାକଷି ହେଲେ, କୁଟାକୁଟି ହେଲେ, ସେ ଦୃଶ୍ୟ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି।
शर्म है कुछ?
ଦୁଇ ଜଣ ମହିଳା କେହି କାହାକୁ ଛାଡୁନାହାନ୍ତି। ସେଠାରେ ଉପସ୍ଥିତ ଥିବା ଜନସାଧାରଣ, ମିଡ଼ିଆ ଭାଇ ଭଉଣୀମାନଙ୍କ ହସ୍ତକ୍ଷେପ ଫଳରେ ସେମାନେ ଚୁଟି ଛଡ଼ାଛଡ଼ି ହେଲେ।
ये सब क्या देखना पड़ रहा?
ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଇଏ ଦୁଇ ଜଣଙ୍କ ଭିତରେ ଏଭଳି ଝାମେଲା ଝାଟି କାହିଁକି ହେଲା, ଯାହାଫଳରେ ଚୁଟି ଧରାଧରି ପର୍ଯ୍ୟନ୍ତ କଥା ଗଲା? ଆଜ୍ଞା, ଇଏ ହେଉଛନ୍ତି ଶୁଭଲକ୍ଷ୍ମୀ ରାଉତ। ଆପଣମାନେ ଜାଣିଥିବେ, ଇଏ ଜଣେ ସମାଜସେବୀ ବୋଲି ନିଜେ କହୁଛନ୍ତି। ଆଉ ଇଏ ଯୋଉ ମୋନା ମ୍ୟାଡ଼ାମ, ଇଏ ସମାଜସେବୀ କି କ'ଣ ମୁଁ ଜାଣିନି। ତ ଶୁଭଲକ୍ଷ୍ମୀ ରାଉତଙ୍କର କହିବାର କଥା, ମୁଁ ଯଦି ପୋଲିସ ସପକ୍ଷରେ କଥା କହିଲି, ପୋଲିସ ପାଇଁ ଆନ୍ଦୋଳନ କଲି, ତୋର କାହିଁକି ବିନ୍ଧା ହବ? ତୁ କାହିଁକି ମୋ ଫଟୋକୁ ସୋସିଆଲ ମିଡ଼ିଆରେ ଛାଡୁଛୁ, ମୋ ପରିବାରର ଫଟୋକୁ ଛାଡୁଛୁ, ମୋ ଭିଡ଼ିଓ ଦେଖିକି ମୋ ବିରୁଦ୍ଧରେ କମେଣ୍ଟ ଦଉଛୁ? ଏବଂ ଇଏ ମୋନା ମ୍ୟାଡ଼ାମ କହିବା କଥା, ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ତମ ଭିଡ଼ିଓ, ମୋତେ ଯୋଉଟା ପସନ୍ଦ ଆଇଲା ମୁଁ ତା ଉପରେ ମତାମତ ଦେଲି, ଏଥିରେ ଦୋଷ ରହିଲା କୋଉଠି? ସେଥିରେ ତମେ କହିବାକୁ କିଏ? ସେମାନେ ଯାଇକି ମୋନା ମ୍ୟାଡ଼ାମଙ୍କ ଘର ସାମ୍ନାରେ ବି ଏ 3-4 ଦିନ ପୂର୍ବରୁ ଉଭୟ ପକ୍ଷ ଟଣା ଅଟରା ଘୋଷଡ଼ା ଘୋଷଡ଼ି ହେଇଥିଲେ। ତ ତା ପରଦିନ ସେମାନେ ଥାନାକୁ ଯାଇଥିଲେ। ଥାନାରେ କୁଆଡ଼େ ମୋନା ମ୍ୟାଡ଼ାମ ଅଣ୍ଡରଟେକିଂ କରିକି ଆସିଥିଲେ ଯେ ମୁଁ ତାଙ୍କର ସବୁ ଯୋଉ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି ତାକୁ ଡିଲିଟ୍ କରିବି, ଆଉ ତାଙ୍କ ବିଷୟରେ କିଛି କହିବି ନାହିଁ। ତ ତା ପରଦିନ, ଅର୍ଥାତ୍ ଏ ଗଲା ରବିବାର ଦିନ, ପୁଣି ମିଡ଼ିଆ ସାମ୍ନାରେ ବାଇଟ୍ ଦଉଥିଲେ ମୋନା ମ୍ୟାଡ଼ାମ। ପହଞ୍ଚିଗଲେ ସେଠାରେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ। କହିଲେ, ଏ କାଲି ଥାନାରେ ଅଣ୍ଡରଟେକିଂ କରିକି ଆସିଛୁ ମୋ ବିରୁଦ୍ଧରେ କିଛି କହିବୁନି ବୋଲି, ଆଜି କ'ଣ ମିଡ଼ିଆ ସାମ୍ନାରେ ବାଇଟ୍ ଦଉଛୁ? ଆରେ ବାବା, ମିଡ଼ିଆ ସାମ୍ନାରେ ବାଇଟ୍ ଦେଲେ ଦୋଷ କ'ଣ ରହିଲା? ଅଣ୍ଡରଟେକିଂ କରିଦେଲି ବୋଲି ମୁଁ କ'ଣ ମିଡ଼ିଆ ସାମ୍ନାରେ ବାଇଟ୍ ଦେବାର ଅଧିକାର ମୋର ନାହିଁ? ତ ଏଇଠୁ ଆରମ୍ଭ ହେଇଗଲା ଦୁଇ ଜଣଙ୍କ ଭିତରେ କଥା କଟାକଟି। ଦୁହେଁ ପୁରା ଚୁଟି ଧରାଧରି ହେଇକି କଷାକଷି ହେଇଗଲେ। ଆଉ ମିଡ଼ିଆ ଭାଇମାନେ ଆଉ ଇଏ ବାବୁ ଭାଇ ଆମର ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଚୁଟି ଛଡ଼ାଛଡ଼ି ହେଲେ। ତାପରେ ପୋଲିସକୁ ଫୋନ କରାଗଲା। ପୋଲିସ ଆସିକି ଉଭୟଙ୍କୁ ପୋଲିସ ଭ୍ୟାନରେ ବସେଇକି ଥାନାକୁ ନେଲେ। ତ ମୋ କହିବାର କଥା ଆଜ୍ଞା, ଏମାନେ ସମାଜସେବୀ ପ୍ରକୃତରେ ନୁହଁ। ସମାଜସେବୀ ହେବା ପାଇଁ ଗୋଟିଏ ବ୍ୟକ୍ତିର କେତେ ଗୁଡ଼ିଏ ଭଲ ଗୁଣ ରହିବା ଦରକାର। ଯେମିତିକି ସମାଜ ସେବା କରୁଥିବା ବ୍ୟକ୍ତିଟିର ଆଚରଣ, ଉଚ୍ଚାରଣ, ଇଏ ଦୁଇଟି ଜିନିଷ ଭଲ ହେଇଥିବା ଦରକାର। ତା ପାଖରେ ନମ୍ରତା ଥିବା ଦରକାର, ଅର୍ଥ ପିପାସୁ ହେଇନଥିବା ଦରକାର। ତ ଏ ଘଟଣା ଦେଖିଲା ପରେ ମୋତେ ତ ଲାଗୁଛି ଆଜ୍ଞା, ଏମାନଙ୍କ ଭିତରେ କୌଣସି ଗୋଟିଏ ଗୁଣ ବି ନାହିଁ।
You are right, bro.
ଏମାନେ ତ ଚୁଟି ଧରା ଧରି ହେଇକି ରାଜରାସ୍ତା ଉପରେ ବାଡ଼ିଆ ବାଡ଼ି ହଉଛନ୍ତି। ଏମାନଙ୍କ ଠାରୁ ସମାଜକୁ କଣ ଭଲ ବାର୍ତ୍ତା ମିଳିବ? ସମାଜର ଲୋକମାନେ ଏମାନଙ୍କ ଠାରୁ କଣ ଭଲ ଶିକ୍ଷା ପାଇବେ, ତାହା ଆପଣମାନେ ବିଚାର କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।